Hello student, good evening. ଆଜି PYQ class number 9, ବୁଝିପାରିଲ? ଦେଖ, ତମର ସାମ୍ନାରେ ଦୁଇଟା କ୍ୱେଶ୍ଚନ୍ ଲେଖିଯା। ପହିଲା କାଁ କରିଛେ? 150 ଶତକଡ଼ା କାହା ସଙ୍ଗେ ସମାନ? ଅପସନ୍ ଚାରିଟା ଦେଇଛି, ବୁଝିଗଲା? ପରସେଣ୍ଟେଜର ନାଁ ଆସେ ବୋଲଛେ, କିନ୍ତୁ PYQର ଯେହେତୁ ଆମେ ଅଛେ, ତାକେ ପହିଲା ଡିସ୍କସ୍ କରିଦଉଁ। ଏଇଟା ସାଧା କ୍ୱେଶ୍ଚନ୍, ଏତେ ବେଶୀ ବି କଡ଼ା ନାହିଁ, ବୁଝିପାରିଲ? ଦେଖ, 150% ଅର୍ଥ କାଣା? 150 ବାଇ 100। ମୁଁ ଆଗରୁ କହିଥିଲି, 20% ଅର୍ଥାତ୍ 20 ବାଇ 100, 30% ଅର୍ଥାତ୍ 30 ବାଇ 100। ଶତକଡ଼ା ଅର୍ଥ 100ରୁ, ହଁ କି ନାଇଁ? ବୋଲେ ଆମେ ଏଇଟା ଯେତେବେଳେ ଏଇଟା କାଁ କର୍ମା, ଯେହେତୁ ମତେ ଦଶମିକରେ ଦେଇଛି, ଏଟାକେ ଦଶମିକରେ ପରିଣତ କରିବି। 150 ଲେଖିଦେବି। ଏକରେ କେତେଟା ଶୂନ? ଦୁଇଟା। ଦୁଇଟା ସଂଖ୍ୟା ଛାଡ଼ିକିରି କାଁ କରିବି? ଦଶମିକ ଦେବି। ବୋଲେ ଏକ ପଏଣ୍ଟ କାଣା 50 କେନ ଅଛେ ଦେଖିବି। 1.50 ନାଇଁ ନ, କିନ୍ତୁ 1.50 କହିଲେ ଯାହା, 1.5 କହିଲେ ମଧ୍ୟ ତାହା। ଅପସନ୍ ନମ୍ବର ଏ ହେଉଛି ତାର ରାଇଟ୍ ଆନ୍ସର, ବୁଝିପାରିଲ? କିଛି କରବାର ନାଇଁ ନା, ଖାଲି ତାକେ ଭଗ୍ନ ସଂଖ୍ୟା ରୂପ କରିକି ଦଶମିକରେ ପରିବର୍ତ୍ତନ କରିଦେଲେ ତାର ଉତ୍ତରଟା ଆମେ ପାଇଯିମା। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ସେ କାମ ଯେ 2 ନମ୍ବର କ୍ୱେଶ୍ଚନ ଦେଖ, 2.75 ବିୟୋଗ 1.25 ଯୋଗ 4.75 ବିୟୋଗ 3.80 କୁ ସରଳ କଲେ କେତେ ହେବ ବୋଲଛି, ଅପସନ୍ ଦେଇଛି, ବୁଝିପାରିଲ? ପହିଲା ଆମେ କାଁ କର୍ମା ଜାଣୁଛୁ ଯେ ଇ ଦୁଇ ଲୋକ କାଣା ଅଛନ୍? ବିୟୋଗ ଅଛନ୍, ଆର୍ ଇ ଦୁଇ ଲୋକ ବିୟୋଗ ଅଛନ୍, ହଁ କି ନାଇଁ? ବୋଲେ ଦୁଇ ଲୋକ ବିୟୋଗ କରିକି ମଝିରେ ଯୋଗ କରିଦେଲେ ତାର ଉତ୍ତର ବାହାରି ପଡ଼ିଲା, ବୁଝିପାରିଲ? ବୋଲେ ଆମେ କାଁ କର୍ମା, ବିୟୋଗ କରବାର ଲାଗି ତମେ ଯଦି ନାଇଁ ଜାନବ, କାଁ କରବ? ସ୍ତମ୍ଭ ପ୍ରଣାଳୀ ତଲକେ ତଲ ଲେଖବ। ଦଶମିକର ଦେଇଥିଲେ 2.75, ତାପରେ କାଣା 1.25, ଏକକର ତଲେ ଏକକ, ଦଶାନ୍ତର ତଲେ ଦଶାଂଶ କରିକି କାଁ କରବ? ବିୟୋଗ କରବ। 5ରୁ 5 ଗଲେ କେତେ? 0। 7ରୁ 2 ଗଲେ କେତେ? 5। ତାପରେ ଦଶମିକ କେ ଦଶମିକ ଦେବ, 2ରୁ 1 ଗଲେ କେତେ? 1। ବୋଲେ ଇତାର ଉତ୍ତରଟା ମୁଇଁ ଇନେ କେତେ ପାଇଲି? 1.50। ତାପରେ ଯୋଗକେ ଯୋଗ ଦେବି। ତାପରେ ଇ ଦୁଇ ଲୋକଟା ବିୟୋଗ କରିବି। ରବରେ ଲେଖିକି କାଣା ଲେଖିବି? 4.75, ତାରନୁ କେତେ କାଟବି? 3.80 ବିୟୋଗ କରିବି। ବୋଲେ କାଁ କରିବି? 5ରୁ 0 ଗଲେ 5, 7ରୁ 8 ଯିବା ନାଇଁ। ଇ ଘରୁ ଇ ଘରକେ 1ଟେ ଗଲେ ଏନେ କେତେ ହେବା? 17ରୁ 8 ଗଲେ କେତେ? 7। ଇ 17ରୁ 8 ଗଲେ କେତେ? 9, ସରି, 8 ବୋଲତେ 9। 9 8 17, ଏନେ 3ରୁ 3 ଗଲେ 0। ବୋଲେ କେତେ ପାଇଲି ଏନେ? 0.95। ତାପରେ ଏଇ ଦୁଇ ଲୋକ କାଣା ଅଛନ୍? ଯୋଗ ଅଛନ୍। ବୋଲେ କାଁ କରବି? ଇନେ ଯୋଗ କରିଦେବି 1.50। ବୋଲେ ଏନେ କେତେ ହେଲା? 5, 9 5 14, 4, ଇଆଡ଼େ ଏଇଟା ହେଲେ 2। କେତେ ପାଇଲି ମୁଇଁ? ବର୍ତ୍ତମାନ ପାଇଲି 2.45। 2.45 ଦେଇଛେ ମତେ ଆନ୍ସରରେ ନାଇଁ, ସେ କାଣା କରିଦେଇଛେ? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିକି ରଖିଛେ। ବୋଲେ ମୁଇଁ ଆଗ ଦଶମିକରୁ କାଁ କରମି? ଭଗ୍ନ ସଂଖ୍ୟାରେ ପରିଣତ କରବି। ଦଶମିକରୁ ଭଗ୍ନ ସଂଖ୍ୟା କଲେ କେତେ ହେବା? ଏଟା 245 ବାଇ 100, ହଁ କି ନାଇଁ? 245 ବାଇ 100 ଯେତେବେଲେ ହେବା, ଉପରେ 5 ଆର୍ ତଲେ 0 ଅଛେ ବେଲେ ଏକକ ଘରେ ଏଟା କେତେରେ ଛିଡ଼ବା? 5ରେ ଛିଡ଼ବା। 5 ଚଉ 20, ହଁ କି ନାଇଁ? 24ରୁ 20 ଗଲେ 4, 5 ନୂଆ 45, 49 ବାହାରିଲା। ଏଟା 5ରେ କାଟିଲେ କେତେ? 5 2 ଗୁଣା 10, 5 0 0, 20 ପଞ୍ଚା 100। ତାପରେ ଆର୍ କଟବେ କାଁ? ନାଇଁ। 49 ବାଇ 20 କେନ୍ ଅଛେ କାଁ ଦେଖିବି? ନାଇଁ, ଏଇଟା ତ ମିଶ୍ର ସଂଖ୍ୟାରେ ଦେଇଛେ। ମୁଇଁ ତାହାକେ କାଁ କରିବି? 49କେ 20ରେ ହରଣ କରିଦେଇକି ମିଶ୍ର ସଂଖ୍ୟାରେ ପରିଣତ କରିବି। ବୋଇଲେ 20 ଦୁଇ ଗୁଣେ 40, ହଁ କି ନାଇଁ? 20 ଦୁଗୁଣେ 40। ତାପରେ ଏନେ 9 ରହିବା। ବୋଇଲେ ଏନେ କାଣା ପାଇଲି ମୁଇଁ? 2.9 ବାଇ 20, 2.9 ବାଇ 20। ଅପସନ୍ ନମ୍ବର ଏ ହଉଛି ତା କରେକ୍ଟ ଆନ୍ସର। ବୁଝିପାରିଲ? କାଣା କଲି ଯେ ଜାଣିପାରିଲ? ପହିଲା ବିୟୋଗ କରିଦେବ, ଇଆଡ଼େ ବିୟୋଗ କରିବ, ଦୁଇଟା ମିଶେଇ ଦେବ, ତାହାକେ କାଁ କରବ? ଭଗ୍ନ ସଂଖ୍ୟାରେ ପରିଣତ କରବ। ଭଗ୍ନ ସଂଖ୍ୟାରୁ ତମେ ତାପରେ କାଁ କରବ? ତାହାକେ କଟାକଟି ହେବା କାଁ ଦେଖବ, ଯେତେ ପାରବ ଲଘିଷ୍ଠ କରିଦେବ। ଯେନୁ ନାଇଁ କଟନ ଥିବା ତାହେ କାଁ କର୍ମା? ଆମେ ମିଶ୍ର ସଂଖ୍ୟାରେ ପରିଣତ କର୍ମା, ଯେହେତୁ ଆମକୁ ଅପସନରେ ମିଶ୍ର ସଂଖ୍ୟା ଆକାରରେ ଦେଇଛି, ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା କହୁଛେ? କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନ କରି 0, 3, 6, 7, 9କୁ ନେଇ ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ନିମ୍ନତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ହୋଇଛି? ଯେନ୍ ଯେନ୍ ସଂଖ୍ୟା ଦେଇକି ଆମେ ତାହାକେ ନେଇକିରି ନିମ୍ନତମ ବେଲେ ସାନ ସଂଖ୍ୟା ଆର୍ ବୃହତ୍ତମ ବେଲେ ବଡ଼ ସଂଖ୍ୟା ତିଆରି କର୍ମା, ତାହେ କାଁ କର୍ମା? ବିୟୋଗ କର୍ମା। ବେଲେ ବଡ଼ ସଂଖ୍ୟା ତିଆରବାର ଲାଗି ତମେ ସବୁବେଲେ ମନେ ରଖିଥିବ, ଯେନ୍ ଯେନ୍ ସଂଖ୍ୟା ଦେଇଥିବା ତାକର ଭିତରୁ ବଡ଼ କିଏ? 9। ତାପରେ କିଏ? 7। ତାପରେ କିଏ? 6। ତାପରେ କିଏ? 3। ଆର୍ ତାପରେ କିଏ? 0। ଏଇଟା ହଉଛି ବୃହତ୍ତମ। ଆର୍ କ୍ଷୁଦ୍ରତମ କହିଥିବା ବେଲେ କାଁ କର୍ମା? ସଂକନୁ ସାନ କିଏ? 0। କିନ୍ତୁ 0ରୁ କୌଣସି ସଂଖ୍ୟା ଆରମ୍ଭ ହୁଏ ନାହିଁ। ପହିଲା କିଏ ହେବା? 3। ତାପରେ କିଏ? 0। ତାପରେ କିଏ? 6। ତାପରେ କିଏ? 7। ତାପରେ 9। ତାପରେ କାଁ କରବ? ବ୍ୟବଧାନ କହିକି ମାନେ ବିୟୋଗ କରବ। ବୁଝିଗଲା? 0ରୁ 9 କାଟିନା ଇନୁନ କେ 1 ଦେବା, 10ରୁ 9 ଗଲେ କେତେ? 1। ଇନେ 2 ଅଛେ, 2ରୁ 7 ନ ଯାଇ ଇନୁନ କେ 1 ହେଲା 12, 12ରୁ 7 ଗଲେ କେତେ? 5। ଇନେ ଅଛି କେତେ? 5ରୁ 6 ନ ଯାଏ, 15ରୁ 6 ଗଲେ କେତେ? 9। ଇନେ ଅଛି କେତେ? 6। 6ରୁ 0 ଗଲେ କେତେ? 6। ଇନେ କେତେ ଅଛେ? 9ରୁ 3 ଗଲେ କେତେ? 6। 6 6 66,951। 66,951। ତାର କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ସି। ବୁଝିପାରିଲ? ବୃହତ୍ତମ ଆର୍ କ୍ଷୁଦ୍ରତମ ଲେଖିକି ବିୟୋଗ କଲେ ସରିଲା। ବ୍ୟବଧାନ, ପାର୍ଥକ୍ୟ ଇ ଶବ୍ଦ ଲାଗିଥିବା ବେଲେ କାଣା କରବ? ବିୟୋଗ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। କାଁ କହୁଛି ଦେଖ, ଗୋଟିଏ ରେଲଗାଡ଼ି ଘଣ୍ଟାକୁ, ଘଣ୍ଟାକୁ ଅର୍ଥ 1 ଘଣ୍ଟା, 1 ଘଣ୍ଟାରେ କେତେ କିମି ଯାଉଛେ? 60 କିମି ବେଗରେ ଅପରାହ୍ନ 1:45ରେ ଷ୍ଟେସନ ଛାଡ଼ିଲା। କେଉଁ ସମୟରେ 165 କିମି ଅତିକ୍ରମ କରି ପହଞ୍ଚିବ? ବୋଲେ 165 କିମି ଯିବାର ଲାଗି ହେଲେ ତାହାକେ କେତେ ସମୟ ଦରକାର? ଆର୍ 1:45ରେ ମାନେ ଷ୍ଟେସନ ଛାଡ଼ିଥିଲା, ସେ 165 କିଲୋମିଟର ତକ ପହଞ୍ଚିଲା ବେଳକେ ତାହାକେ କେତେ ସମୟ ତାର ଘଣ୍ଟାରେ ହେଇଥିବା ବୋଲିକିରି କହୁଛି। ବୁଝିପାରିଲ? ବୋଲେ ଆମେ ଆଗ କାଣା କର୍ମା ଯେ ଆମେ କାଁ କର୍ମା ଜାଣିଛ? 60 କିମି ଯିବାକୁ 1 ଘଣ୍ଟା ସମୟ ଲାଗୁଛି, ହଁ କି ନି? 1 ଘଣ୍ଟା ଲାଗିବ, ଲାଗେ, ହଁ କି ନାଇଁ? 1 ଘଣ୍ଟା ଲାଗେ କିମ୍ବା ଏଠି କାଣା ଲେଖିପାରମା? 60 ମିନିଟ ଲାଗ୍ସି। 1 ଘଣ୍ଟା ସମାନ କେତେ ମିନିଟ? 60 ମିନିଟ। 60 କିମି ଯିବାକୁ 1 ଘଣ୍ଟା ଲାଗେ କିମ୍ବା 60 ମିନିଟ ଲାଗୁଛି, ହଁ କି ନାଇଁ? ଏ 60 କିମି ଯିବାକୁ ହେଲେ 1 ଘଣ୍ଟା ଲାଗୁଛି, ନହେଲେ କେତେ ମିନିଟ ଲାଗୁଛେ? 60 ମିନିଟ ଲାଗୁଛି। ବୁଝିହେଲା? 1 କିମି ଯିବାକେ ବାହାର କର୍ମା, କାହିଁଲେ ଆମେ 1 କିଲୋମିଟର ଯିବାର ଲାଗି କେତେ ମିନିଟ ଲାଗୁଛେ ନାଇଁ ଜାଣିଲେ, 165 କିମି ଯିବାକେ କେତେ ଘଣ୍ଟା ଲାଗବା ଯେ ଆମେ ଜାନମା ନାଇଁ। ଆଗ 1ର ବାହାର କରବ। 1 କିମି ଯିବାକୁ କେତେ ଲାଗବା? କେତେ? 60 ମିନିଟ ବାय 60 ଇଜୁଆଲ ଟୁ କେତେ? 1 ମିନିଟ ଲାଗଲା। ବେଲେ 1 କିଲୋମିଟର ଯିବାର ଲାଗି କେତେ ବେଲେ ତାକେ ଲାଗୁଛେ? 1 ମିନିଟ ଲାଗୁଛେ। ବୁଝିପାରିଲ? ତାପରେ 165 କିମି ଯିବା, ସେ 165 କିମି ଯିବାକୁ ସମୟ ଲାଗିବ, ସମୟ ଲାଗିବ କେତେ ହେବା? 165 ବାय କେତେ ହେବା? 60। ବୁଝିଗଲା? 165 ବାय 60 ହେଲା। 60 କାହିଁ ଲାଗି ହେଲା ଯେ 1 ଘଣ୍ଟା ସମାନ 60 ମିନିଟ। ବୋଲେ ଆମେ 165 କିଲୋମିଟର କେ ଆମେ କାଁ କର୍ମା? 60ରେ ହରଣ କରିଦେମା। ବୋଲେ 165 ହରଣ କେତେ? 60। 165 ଜାଗାରେ, ସରି, 100, ମୁଇଁ 100 900 କେତେ ଲେଖିଛେ? 165 ହରଣ 60। 60 ଦୁଇ ଗୁଣେ 120, ହଁ କି ନାଇଁ? 60 ଦୁଇ ଗୁଣେ 120। ବୋଲେ ଏନେ କେତେ ହେଲା? 5। ହଁ, 60 ଦିନେ 120 ଲେଖା ଯାଏ, 160 ଲେଖ। ବୋଲେ 6ରୁ 2 ଗଲେ କେତେ? 4। ବୁଝିପାରିଲ? ବୋଲେ 60 ଦୁଗୁଣେ 120, 5ରୁ 0 ଗଲେ 5, 6ରୁ 2 ଗଲେ କେତେ? 4। ତମେ ସବୁବେଳେ ଜାଣିଥ, ଭାଗଫଳ ଯେନ୍ଟା ଏଇଟା ଯେନ୍ ବାହାରିଲା, ଏଇଟା ଘଣ୍ଟାରେ ବାହାରିଲା। ଆର୍ ଭାଗଶେଷ ଯେନ୍ଟା ରହିଯିବା ସେଟା କାଇଁଥିରେ ବାହାରବା? ମିନିଟରେ ବାହାରବା। ତାହାକେ 2 ଘଣ୍ଟା 45 ମିନିଟ ଲାଗବା। 165 କିଲୋମିଟର ଯିବା ଲାଗି କେତେ ଲାଗବା? 2 ଘଣ୍ଟା କେତେ ମିନିଟ? 45 ମିନିଟ। 2 ଘଣ୍ଟା 45 ମିନିଟ ଲାଗବା। କିନ୍ତୁ ସେ କେତେବେଲେ ଷ୍ଟେସନ ଛାଡ଼ିଥିଲା? 1 ବାଜିକିରି 45 ମିନିଟରେ ଛାଡ଼ିଥିଲା। କେତେବେଲେ ଛାଡ଼ିଥିଲା ଷ୍ଟେସନ? 1 ବାଜିକିରି 45 ମିନିଟରେ ଷ୍ଟେସନ ଛାଡ଼ିଥିଲା। ଫିର୍ ସେ 165 କିଲୋମିଟର ଗତି ମାନେ କିଲୋମିଟର ଯିବାକେ କେତେ ଘଣ୍ଟା ଲାଗଲା? 2 ଘଣ୍ଟା 45 ମିନିଟ।
ତାର ସାଙ୍ଗେ ମିଶେଇ ଦେମା 2 ଘଣ୍ଟା 45 ମିନିଟ୍। ବୋଲେ 5ରେ 5 ମିଶିଲେ କେତେ? 0, 4 4 0 ବୋଲେ ଇଆଡ଼େ ଗଲେ 5 4 9। ତାପରେ ଏନେ କେତେ? 3 ଘଣ୍ଟା 90 ମିନିଟ୍। ବୋଲେ 3 ଘଣ୍ଟା 90 ମିନିଟ୍ ଆମେ ଆମର ସମୟରେ ହେସି ନାଇଁ ହୁଏ। 3 ଘଣ୍ଟା 90 ମିନିଟ୍ କେ ଆମେ କାଣା କରବାକେ ପଡ଼ବା? ପରିବର୍ତ୍ତନ କରବାକେ ପଡ଼ବା। 3 ଘଣ୍ଟା 90 ମିନିଟ୍ କେ ଆମେ 3 ଘଣ୍ଟା କେ 3 ଘଣ୍ଟା ଲେଖମା, 90 ମିନିଟ୍ କେ ଭାଙ୍ଗି ଦେମା। କାଇଁଥିରେ ଭାଙ୍ଗମା? 60 ଯୋଗ 30। ବୋଲେ 60 ମିନିଟ୍ ଯୋଗ 30 ମିନିଟ୍। ଟୋଟାଲ ହେଇଗଲା 60 ଆର୍ 30 ମିଶିକି କେତେ ମିନିଟ୍ ହେଲା? 90 ମିନିଟ୍। ହଁ କି ନାଇଁ? ବୋଲେ 3 ଘଣ୍ଟା କେ 3 ଘଣ୍ଟା ଲେଖିବି, ତାପରେ ଯୋଗ ଦେବି। 60 ମିନିଟ୍ ସମାନ କେତେ ଘଣ୍ଟା? 1 ଘଣ୍ଟା। ହଁ କି ନାଇଁ? 1 ଘଣ୍ଟା ଫିର୍ ଯୋଗ କାଣା ଦେଇଛେ? 30 ମିନିଟ୍। ହଁ କି ନାଇଁ? ବୋଲେ ଘଣ୍ଟା ଘଣ୍ଟା ଯୁଡ଼େ ଅଛେ, ମିଶିଗଲା। 3 ଆର୍ 1 କେତେ? 4। 4 ଘଣ୍ଟା କେତେ? 30 ମିନିଟ୍। ମିନିଟ୍ ତ ଏକଲା ଖାଲି 30 ଅଛେ, ଆର୍ କାର ସାଙ୍ଗେ ମିଶବା? ନାଇଁ ମିଶେ। 4 ଘଣ୍ଟା 30 ମିନିଟ୍। ବୋଲେ 4 ଘଣ୍ଟା 30 ମିନିଟ୍, ଅପରାହ୍ନ 4 ବାଜିକିରି 30 ମିନିଟ୍, ଅପସନ୍ ନମ୍ବର ସି ହେଇଯିବା ତାର କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 5 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଜଣେ ଫଳ ବିକ୍ରେତା ଏକ ଡଜନକୁ 40 ଟଙ୍କା କିମ୍ବା ଗୋଟାକୁ 5 ଟଙ୍କା ଦରରେ କଦଳୀ ବିକ୍ରି କରିଥାନ୍ତି। ଗୁଟେ ଡଜନ କେ 40 ଟଙ୍କା ବିକସି, ଆର୍ ଜଣେ ଯଦି ଗୁଟେ ନେବି କହିବା କେତେ ଟଙ୍କା ବିକସି? 5 ଟଙ୍କା। ତେବେ 99ଟି କଦଳୀ କିଣିବାକୁ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? ଜଣେ 99ଟା କଦଳୀ କିଣିଲା, କେତେ ଟଙ୍କା ଦେବାକେ ପଡ଼ବା? ଏନ୍ତା ଦେଇଥିଲେ ତମେ କାଁ କରବ ଜାନଲ ପିଲେ? ଫାର୍ଷ୍ଟ 99 କେ କେତେଟା ଡର୍ଜନ ହେବା ଆଗ ବାହାର କରିଦେବ। 99ଟା କଦଳୀ କେ କେତେ ଡର୍ଜନ? ଗୁଟ ଗୁଟକିଆ ଘେନବ କା? ନାଇଁ। ଏକ ଡଜନ ସମାନ କେତେଟା? 12ଟା। ବୋଲେ 99 କେ ଆଗ କାଁ କରବ ତମେ? 12 ସାଙ୍ଗେ ହରଣ କରିଦେବ। ହେଲା? 12, 12 ଚଉ 48, 12 ପଞ୍ଚା 60, 12 ଛକ 72, 12 ସତା 84, 12 ଅଷ୍ଟା କେତେ? 96। 12 ଅଷ୍ଟା କେତେ ଯିବା? 96। ବୋଲେ 9ରୁ 6 ଗଲେ କେତେ? 3। ତମେ ଜାନିଥ ଇଟା ଯେନ୍ଟା ବାହାରବା ହେଟା କାଣା ବାହାରଲା? ଡଜନ। ଆର୍ ଇଟା ଯେନ୍ଟା ଭାଗଶେଷ ରହିଗଲା ହେଟା କାଣା ରହିଲା? ଗୋଟକିଆ ବାହାରଲା, ହେଲା, ଗୋଟା ବାହାରଲା। ତାହେଲେ କାଣା କହିছে ସେ? ଏକ ଡଜନ, ଏକ ଡଜନ କେ କେତେ ଟଙ୍କା ବିକସି ସେ? 40 ଟଙ୍କା। ଏକ ଡଜନ କଦଳୀର ମୂଲ୍ୟ କେତେ ଟଙ୍କା? 40 ଟଙ୍କା। ବୋଲେ କେତେ ଡଜନ ବାହାରଲା? 8 ଡଜନ ବାହାରଲା। 8 ଡଜନ କଦଳୀର ମୂଲ୍ୟ କେତେ ହେଇଯିବା? 8 ଗୁଣନ 40 ସମାନ କେତେ ହେବା? 8 0 0, 8 ଚଉ 32, ବୋଲେ 320 ଟଙ୍କା ହେଲା, ହଁ କି ନାଇଁ? ଫିର୍ ତିନିଟା ରହିଗଲା, ତିନିଟା ଫିର୍ ଗୁଟକିଆ ଘେନବା ନା। ବୋଲେ ଏକଟି କଦଳୀର ଦାମ, ଏକଟି କଦଳୀର ଦାମ ମତେ କେତେ ଦେଇଛେ? ଗୋଟାକୁ ବୋଲେ ଏକଟି 5 ଟଙ୍କା ଦରରେ ବିକୁଛି। ବୋଲେ ଏକଟି କଦଳୀର ଦାମ କେତେ ଟଙ୍କା? 5 ଟଙ୍କା। ତିନଟି କଦଳୀର ଦାମ କେତେ ହେବା? ତିନଟି କଦଳୀର ଦାମ 3 ଗୁଣନ 5 ବୋଲେ କେତେ ହେଲା? ସରି, 3 ଗୁଣନ 5 15 ଲେଖିଦେବି ଏନେ। 3 ଗୁଣନ 5 ସମାନ କେତେ? 15 ଟଙ୍କା। ବେଲେ ସେ ଯେତେବେଳେ 8 ଡଜନ ଘେନଲା 320 ଟଙ୍କା ଦେବା, ଆର୍ ସେ ତିନିଟା ପିଞ୍ଜନ ଘେନଲା କେତେ ଟଙ୍କା ଦେବା? 15। ବେଲେ 320। ଆର୍ କେତେ ସେ ଯେନ୍ ଗୁଟକିଆ କେତେଟା ଘେନଲା? କେତେଟା ଘେନଲା? ତିନିଟା ଘେନଲା, 15 ଟଙ୍କା ଦେବା। ଦୁଇଟା ମିଶିଯିବା, କେତେ ମୋଟ ଦେବା ଯେ? 5 2 1 3, 335 ଟଙ୍କା ଦେବା। ବୁଝିପାରିଲ? ଅପସନ୍ ନମ୍ବର ଏ ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ହଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 6 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଦତ୍ତ ଚିତ୍ରଲେଖରେ ଜଣେ ବ୍ୟବସାୟୀ 5 ଦିନରେ ବିକ୍ରି କରିଥିବା ଆମ୍ବ ଟୋକେଇ ସମ୍ପର୍କରେ ଦିଆଯାଇଛି। ଏନ୍ତା ତମକୁ ଚିତ୍ରଟେ ଦେଇଥିବା ସେନେ, ହେଲା। ଇନେ କାଣା କହିଛେ? ସୋମବାର ଦିନ ଦେଖ କେତେଟା ଦେଇଛେ? 1, 2, 3, 4, 5 ଏଇଟା ଦେଇଛେ। ଦେଖ ମୁଇଁ କାଣା କହୁଛି ନା, ଗୁଟେ ଶୂନର ଅର୍ଥ, ଗୁଟେ ଶୂନର ଅର୍ଥ କେତେ? 20ଟା ଟୋକେଇକୁ ଦର୍ଶାଏ। ତାର ଅର୍ଥ ଟୋକେଇ ବୋଲେ କାଣା ଜାଣୁଛ ତ? ଯେନ୍ ବୁହିକିରି ଆମର ଯାଇସନ୍ ମୁଡ଼େ, ହେଲା। ଏଟା ଏନ୍ତା ଗୁଟେ ଶୂନ ଲାଗି କାଣା ଏଟା 20ଟା ଟୋକେଇ ହେଲା। ଯଦି 5 ଦିନ ପରେ ବ୍ୟବସାୟୀଙ୍କ ନିକଟରେ 200ଟି ଟୋକେଇ ଆମ୍ବ ବଳି ପଡ଼େ, ସେ 5 ଦିନ ବିକ୍ରି କରି ସାରିଲା ପରେ ତାର ଆହୁରି 200ଟା ଟୋକେଇ ଅଛେ ତାର, ହେଲା। ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଥିଲା? ଆମ୍ବ ବିକବାର ଆଗରୁ ତାର ମୋଟ କେତେ ଟୋକେଇ ଥିଲା ବୋଲି ଆମକୁ କ୍ୱେଶ୍ଚନ ପଚରାଇଛି। ତମେ ଆଗ କାଁ କରବ? କେତେ ଟୋକେଇ ବିକ୍ରି କରି ଆମେ ଆଗ ଜଣା ଅଛି ଆମକୁ? ନାଇଁ। ଏଟା ଗୁଟେ ଶୂନର ଅର୍ଥ କେତେ ଟୋକେଇ?
20 ଟୋକେଇ ଇନଷ୍ଟ୍ରକ୍ସନରେ ଦେଇଛେ। ବୋଲେ ଏଟା କେତେଟା? 1, 2, 3, 4, 5। ବୋଲେ ଗୁଟକୁ ଯଦି 20, ପାଞ୍ଚଟାକେ କେତେ ହେବା? 20 ପଞ୍ଚା କେତେ? 100 ଟୋକେଇ। ହଁ କି ନି? କେତେ ଟୋକେଇ ମୋଟ ବିକ୍ରି କରିଛେ ଆଗ ଆମେ ବାହାର କରିଦେମା। ତାପରେ ଇଟା ମଙ୍ଗଳବାର ଦିନ ବିକ୍ରି କରିଛେ କେତେ ଟୋକେଇ? 1, 2, 3, 4, 5, 6, 7, 8। ବେଲେ ଗୁଟେ ଶୂନର ଅର୍ଥ କେତେ? 20। ବେଲେ କେତେ ଟୋକେଇ ବିକ୍ରି କରିଛେ? 8। ବେଲେ 8 ଦୁଗୁଣେ କେତେ? 16। 160ଟା ଟୋକେଇ। ବୁଝିପାରୁଛ? ବୁଧବାର ଦିନ କେତେଟା? 1, 2, 3, 4, ଚାରଟା। ବେଲେ ଗୁଟେ ଶୂନର ଅର୍ଥ କେତେ? 20। 20 ଚଉ କେତେ? 80। 80ଟା ଟୋକେଇ। ତାପରେ ଗୁରୁବାର ଦିନ କେତେଟା କରିଛେ? 1, 2, 3, 4, 5, 6, 7, 8, 9, 10। 10 ବେଲେ ଗୁଟେ ଶୂନର ଅର୍ଥ କେତେ? 20। 10 ବେଲେ 20 ଦଶା କେତେ? 200ଟା ଟୋକେଇ। ବୁଝିପାରିଲ? ତାପରେ ଶୁକ୍ରବାର ଦିନ କେତେ? ଚାରଟା ଦେଇଛେ ବେଲେ 20 ଗୁଣନ 4 ସମାନ କେତେ? 80ଟା। ବୁଝିପାରିଲ? ବର୍ତ୍ତମାନ ଟୋଟାଲ କେତେ ଟୋକେଇ ବିକ୍ରି କରି ମୁଁ କାଁ କରବି? ମିଶେଇ ଦେବି। ପାଇଗଲି ବର୍ତ୍ତମାନ। ଦେଖ, 0, 0, 0, 0 ଆର୍ 0 is equal କେତେ? 0 ହେବା। ତାପରେ ଏନେ 0 ଅଛେ, ଏନେ 6, 8 6 14, 14ରେ 0 ମିଶିଲେ 14, 14ରେ 8 ମିଶିଲେ 8 4 କେତେ? 22, 2। ତାପରେ ଇଆଡ଼େ ଦେବି 2, 2ରେ 1 ମିଶିଲେ କେତେ? 3, 3ରେ 1 ମିଶିଲେ କେତେ? 4, 4 2କେ କେତେ? 6। 620 ଟୋକେଇ ସେ ବିକ୍ରି କରିଛି। କେତେ ଟୋକେଇ? 620 ଟୋକେଇ। 620 ଟୋକେଇ ବିକ୍ରି କରିଥିଲା, କିନ୍ତୁ ତାର ଆଗରୁ 200 ଟୋକେଇ ସେ କାଣା 5 ଦିନ ପରେ ଫିର୍ ଦେଖଲା ଯେ 620 ଟୋକେଇ ବିକ୍ରି କଲା ପରେ ଦେଖଲା 5 ଦିନ ପରେ ଯେ ଆହୁରି 200 ଟୋକେଇ ତାର ଅଛେ ତାର। ବେଲେ ସେ ବିକବାର ଆଗରୁ କେତେ ରଖିଥିଲା ବେଲେ କାଁ କରବ? ଇନେ ଫିନ୍ ସେ 200 ଟୋକେଇକେ କାଁ କରବ? ମିଶେଇ ଦେବ। ବେଲେ ଇନେ ଯୋଗ କରିଦେଲେ କାଁ ପଡ଼ବା? 0, 2, 6 2 କେ 8, 820 ଟୋକେଇ ତାର ନେ ଥିଲା। ତାର ରାଇଟ୍ ଆନ୍ସର ହେଇଯିବା କାଣା? ଅପସନ ନମ୍ବର ସି, 820 ଟୋକେଇ ତାର ନେ ପୂର୍ବରୁ ଥିଲା ବିକବାର ଆଗରୁ। ବୁଝିହେଲା? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ କାଣା କହିଛେ? ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ ରଖିଥିଲା। ତମେ ପହିଲା କାଁ କରବ ଦେଖ, ଆମେ ଜୋସେଫର ନମ୍ବର କେତେ ଯେ ଜାନିଛୁ? ନାଇଁ ଜାନି। ସେ ଅମିତ ନୁ କେତେ ରଖିଛେ? 8 ନମ୍ବର କମ ରଖିଛେ କହିଛେ। ବୋଇଲେ ଅମିତ ଠାରୁ, ଯାର୍ ନାଁ ପାଖେ ରୁ ଲାଗିଥିବା ବା ଠାରୁ, ତାହାକେ ତୁମେ କାଁ କରବ? ପହିଲା x ନେବ। ମନେକର ଅମିତର ନମ୍ବର, ଇଟା ଉତ୍ତର, ମନେକର ଅମିତ ନମ୍ବର, ଅମିତର ନମ୍ବର ନାଇଁ ଜାନଲେ ଆମେ ଜୋସେଫର ବାହାର କରି ପାରମା? ନାଇଁ। ମନେକର ଅମିତର ନମ୍ବର x। କେତେ? X। Amit ଠାରୁ 8 ନମ୍ବର କମ ରଖିଛେ କିଏ? ଜୋସେଫ। ଜୋସେଫର ନମ୍ବର କେତେ ହେବା? ଜୋସେଫର ନମ୍ବର କେତେ ହେବା? କମ କହିଲେ କାଁ କରବ? ଅମିତର ନମ୍ବର କେତେ? X। ତାରନୁ 8 ନମ୍ବର କମ ବେଲେ 8 ମାଇନସ୍ x। ବୁଝିପାରିଲ? ସରି, x minus 8। ବେଲେ ଅମିତଟା ହଉଛେ x, ତାରନୁ 8 କମ ବୋଲଥିଲେ କାଁ କରବ? ବିୟୋଗ ଦେଇକି 8 ଲେଖବ। ବୁଝିହେଲା? ତାପରେ କାଁ କରମା ଦେଖ, ଇନୁ ଏତ୍କି ଦୂର ଗଲା। ସେହି ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକା ରଖିଥିଲା। କିଏ ଆସିଲା ଫିନ୍? କୁମାର। କୁମାରର ନମ୍ବର କେତେ? ଅମିତ ଠାରୁ, ଅମିତ କେତେ ରଖିଛେ? X ରଖିଛେ। ତାରନୁ ସେ 12 ଅଧିକା, ଅଧିକା ବୋଲେ x plus 12। କାରଟା x plus 12? କୁମାରଟା। ଅମିତଟା ନମ୍ବର ନେଲି, x ନେଲି, ଅମିତ ନୁ କମ ଜୋସେଫ 8 ନମ୍ବର ରଖିଛେ, ଅର୍ଥାତ୍ x minus 8। ତାପରେ କୁମାର ଅମିତ ନୁ 12 ଅଧିକା ରଖିଛେ, ଅର୍ଥାତ୍ x plus 12 ଗଲା। ତାପରେ କାଁ ହଉଛେ? ସମସ୍ତଙ୍କ ନମ୍ବର ମିଶି 205। ବୋଇଲେ ଅମିତଟା ଆର୍ ଜୋସେଫ ଆର୍ କୁମାର ତିନି ଲୋକ ମିଶିକି କେତେ ମାର୍କ ରଖିଛନ୍? 205 ମାର୍କ। ଅର୍ଥାତ୍ ମୁଇଁ ଅମିତର ଜାନିଛେ କେତେ ନମ୍ବର? X। ଜୋସେଫର କେତେ? X minus 8 plus ତାପରେ କୁମାରର କେତେ? X plus 12 is equal to କେତେ? ମୁଇଁ ପାଇଲି 205। ବୁଝିପାରୁଛ? ତାପରେ x, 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 କେତେଟା x ଅଛନ୍? ତିନଟା। ତିନି ଲୋକ ମିଶିଗଲେ କେତେ ହେସି? 3x। ତାପରେ ବିୟୋଗ 8, ତାପରେ ଯୋଗ 12 is equal to କେତେ ପାଇଲି? 205। ଦେଖ, ତାପରେ କାଁ କରାହେବା ଦେଖ, 3x minus 8 is equal to କାଣା କରବି ମୁଇଁ? କାଣା କରବି? ଇଏ 12 ଇତାର ସାଙ୍ଗେ କାଣା ହେଇକିରି ଥିଲା? ଯୋଗ। ଆର ପଟକେ ଗଲେ କାଣା ହେବା? ବିୟୋଗ ହେବା। କାନ୍ନୁ ବିୟୋଗ? 205 ବିୟୋଗ 12।
ବୁଝିପାରୁଛ? ତାପରେ 3x minus 8 is equal to 205ରୁ 12, 5ରୁ 2 ଗଲେ କେତେ? 3। ତାପରେ 0ରୁ 1 ନାଇଁ ଯାଏ, 10ରୁ 1 ଗଲେ କେତେ? 9, 193। ହଁ କି ନାଇଁ? ତାପରେ କାଁ କରବି ଦେଖ, 3x ର ମୂଲ୍ୟ ବାହାର କରମି ବୋଲେ ଇ 8ଟା ଇତାକର ସାଙ୍ଗେ କାଣା ହେଇଥିଲା? ବିୟୋଗ। ଆର ପଟକେ ଗଲେ କାଣା ଯୋଗ ହେବା? କାଣା ହେବା? ଯୋଗ ହେବା, 8 ହେଲା। ତାପରେ 3x is equal to ଯୋଗ କରିଦେବି କେତେ? 8 3 କେତେ? 11, 1, ଇଆଡ଼େ 1 ହେଲା କେତେ? 10, 0, 1 ଗଲେ 201 ହେଲା। ବୁଝିପାରିଲ? 201 ହେଲା। ତାପରେ x 3 ସାଙ୍ଗେ କାଣା ହେଇକିରି ଅଛେ? 3 ଆର୍ x କାଣା ହେଇକିରି ଅଛନ୍? ଗୁଣନ। ସବୁବେଲେ ମୁଇଁ ତମକୁ କହୁଛାଁ, ବାରମ୍ବାର କହୁଛାଁ, 2 ଆର୍ x is equal to ଯଦି କାଣା ହେଇକିରି ଅଛନ୍? 2 ଗୁଣନ x। 3 ଆର୍ x ଏକାନେ ଏନ୍ତା ଥିବେ ବୋଲେ କାଣା ହେଇକିରି ଅଛନ୍? 3 ଗୁଣନ x। 4 ଆର୍ x ଏକାନେ ଏନ୍ତା ଥିଲେ କାଣା ହେଇକିରି ଅଛନ୍? 4 ଗୁଣନ x। ଏନ୍ତା ହିଁ ଥେଇସନ୍, ବୁଝିପାରିଲ କି ନି? ଏନ୍ତା ଲେଖା ନାଇଁ ଯେ ଏନ୍ତି ଲେଖା ଅଛି, ବୁଝିପାରୁଛ? ବୋଲେ ଏତାକର ମଝିରେ କାଣା ହେଇକିରି ଅଛନ୍? ଗୁଣନ। ବୋଲେ 3 ଯଦି ଆର ପଟକେ ଗଲେ କାଣା ହେବା? ହରଣ ହେବା। ବୋଲେ ହରଣ ବେଲେ କେତେ? 201 ହରଣ କେତେ? 3। 3 ଛକ 18। 20ରୁ 18 ଗଲେ କେତେ? 2। 2 ଆର୍ 1 କେତେ? 21। 3 ସତା 21। ବୋଲେ କାଟ ଇଟା କେତେ ବାହାରଲା? 67 ବାହାରଲା। X କାରଟା ନେଇଥିଲା ପିଲେ? ଅମିତ। ଅମିତର ନମ୍ବର କେତେ ପାଇଲି ମୁଇଁ? 67 ପାଇଲି। ହଁ କି ନାଇଁ? ଦେଖ, 67 ବି ଇନେ ଅପସନରେ ଅଛେ, 67 ମାରବ ନାଇଁ। କାହିଁ ଲାଗି? ଅମିତର ନମ୍ବର ସେ ପଚରେଇଛେ ନା ନାଇଁ? କାର ନମ୍ବର ପଚରେଇଛେ? ଜୋସେଫ କେତେ ନମ୍ବର ରଖିଥିଲା। ଟିକେ ସୁରଘୁର ପାଇକିରି କରବ। ଆର୍ ହଡ଼ବଡ଼ି ହେଇକି ଯଦି ତମର ଆନ୍ସର ବାହାରଲା ନା ବୋଲି ଯଦି ମାରିଦେଲ ବୋଲେ ହେଟା ତମକୁ ନା ଅମିତର ନାଇଁ ପଚରେଇ, ସେ ଜୋସେଫର ପଚରେଇଛେ। ଜୋସେଫ କେନେ ଅଛେ? X minus 8। ବୋଲେ x ର ମୂଲ୍ୟ କେତେ ପାଇଯା ମୁଇଁ? 67। ସେଥିରୁ କାଁ କରବି? 8 କାଟିଦେବି। ବୋଲେ 8 କାଟିଦେଲେ କେତେ ହେବା? 17ରୁ 8 ଗଲେ କେତେ? 9। ଆର୍ ଇନେ ଅଛେ 5। ବୋଲେ 59 ହଉଛେ ତାର ରାଇଟ୍ ଆନ୍ସର, ଅପସନ ନମ୍ବର C। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 8 ନମ୍ବର କ୍ୱେଶ୍ଚନ କାଁ କହୁଛେ? ଶାରଦା ଗୋଟିଏ ଖାତା 25 ଟଙ୍କା 50 ପଇସା ଓ ଗୋଟିଏ ପେନ୍ 7 ଟଙ୍କା 50 ପଇସା ଓ ଗୋଟିକ 1 ଟଙ୍କା 25 ପଇସା ଦରରେ ଛଅଟି ପେନସିଲ କିଣିଲେ। ସେ ଦୋକାନୀକୁ 50 ଟଙ୍କା ନୋଟଟିଏ ଦେଲେ କେତେ ଟଙ୍କା ଫେରି ପାଇବ? ଦୋକାନୀକେ ସେ 50 ଟଙ୍କା ଦେଇକି କେତେ ଟଙ୍କା ଦୋକାନୀ ଫିରାବା ବୋଲି ଆମକୁ କ୍ୱେଶ୍ଚନଟେ ପଚାରିছে। ବୋଲେ ଗୁଟେ ଖାତା ଘେନଲା କେତେ? ଗୋଟେ ଖାତାର ଦାମ କେତେ? 25 ଟଙ୍କା 50 ପଇସା, ହଁ କି ନାଇଁ? ଗୋଟିଏ ପେନ୍ର ଦାମ କେତେ ଟଙ୍କା? 7 ଟଙ୍କା କେତେ? 50 ପଇସା। ତାପରେ ଗୋଟିକ 1 ଟଙ୍କା 25 ପଇସା ଦରରେ ଛଅଟି ପେନସିଲ କିଣିଲା। ଗୋଟିଏ କେତେ? ଏକଟି ପେନସିଲର ଦାମ, ଏକଟି ପେନସିଲର ଦାମ କେତେ ଟଙ୍କା? 1 ଟଙ୍କା 25 ପଇସା। କେତେଟା ଘେନଲା? ଛଅଟା ବୋଲଛେ। ଛଅଟି ପେନସିଲର ଦାମ କେତେ ହେବା? 1.25 ଗୁଣନ 6। ବୁଝିପାରିଲ? ବୋଲେ 1 ଟଙ୍କା 25 ପଇସାକେ ଆମେ 6ରେ ଗୁଣନ କର୍ମା। 1 ଟଙ୍କା 25 ପଇସା ଗୁଣନ 6 ବୋଲେ 6 ପଞ୍ଚା 30, 0 3, 6 ଦୁଣେ 12, 3 କେତେ? 15, 1, ତାପରେ 6 କେ 6, 6 1 କେତେ? 7। ବୋଲେ ଦଶମିକ ପରେ କେତେଟା ସଂଖ୍ୟା ଅଛେ? ଯୁଡ଼େ। ଯୁଡ଼େ ସଂଖ୍ୟା ଛାଡ଼ିକି ଦଶମିକ ଦେବ। ତାପରେ କେତେ ହେଇଗଲା ସେଟା? 7 ଟଙ୍କା 50 ପଇସା ଦେଲା, ଯେନ୍ ପେନସିଲ ଘେନଲା। ବୁଝିପାରିଲ? ବୋଲେ ଆମେ କାଁ କଲା? ଗୁଟେ ଖାତା ଘେନଲା 25 ଟଙ୍କା 50 ପଇସା, ଆର୍ ଗୁଟେ ପେନ୍ ଘେନଲା କେତେ ଟଙ୍କା? 7 ଟଙ୍କା 50 ପଇସା, ଆର୍ ଛଅଟା ପେନସିଲ ଘେନଲା 7 ଟଙ୍କା 50 ପଇସା। ମୋଟ କରିଦେଲେ ଆମେ 50ରୁ ବିୟୋଗ କରିଦେଲେ ଜାନିପାରମା ଉତ୍ତରଟା। ବୋଲେ ଖାତାଟେ ଘେନଲା କେତେ? 25 ଟଙ୍କା 50 ପଇସା। ତାପରେ ପେନ୍ଟେ ଘେନିଛେ କେତେ? 7 ଟଙ୍କା 50 ପଇସା। ଫିର୍ ପେନସିଲ ଘେନଲା ବି 7 ଟଙ୍କା 50 ପଇସା ପଡ଼ଲା ଯେନ୍ ଛଅଟାକେ। ତାପରେ ସବୁ ଯଦି ଆମେ ମିଶେଇ ଦେମା, କେନ୍ତି ଲେଖଲି ଦେଖିପାରୁଛ ତ? ଇ 7ଟା 2 ତଲେ ଲେଖଲ ବୋଲେ ଗଲା। ଏକକ ତଲେ ଏକକ, ଦଶାଂଶ ତଲେ ଦଶାଂଶ, ଶତାଂଶ ତଲେ ଶତାଂଶ। ଦଶକ ଘରେ କିଛି ନାଇଁ ଦେଇ ମେଲା ରହିବା। ବୁଝିପାରିଲ କି ନି? ସବୁବେଲେ ଶିଖ। ତାପରେ 0, 5 ତିରି କେତେ? 15, ହଁ କି ନି? 5 5 10, 5 15, 5, ଇଆଡ଼େ ଏଇଟା ଆଇବା, ଦଶମିକ ସିଧା ଦେବ। ତାପରେ ଏଇନା କେତେ? 6, 7 7 14, 14 6 କେତେ? 20, 0, ଇଆଡ଼େ 2, 2 2 କେତେ? 4। ଟୋଟାଲ କେତେ ଟଙ୍କା ତାହାକେ ପଡ଼ଲା? 40 ଟଙ୍କା 50 ପଇସା।
କିନ୍ତୁ ସେ କେତେ ଟଙ୍କା ଦେଇଥିଲା ଦୋକାନୀକେ? 50 ଟଙ୍କା 00 ପଇସା। 00 କାଣି ନେଲି, ତାନୁ 50 ନହେଲେ ବିୟୋଗ କରମି କେମିତି? ବୁଝିପାରିଲ କି ନାଇଁ? ବୋଲେ ଏଇନା କାଁ କରମି? 40 ଟଙ୍କା 50 ପଇସା ବିୟୋଗ କରିବି। ବର୍ତ୍ତମାନ ସେ ମତେ କେତେ ଟଙ୍କା ଫିରାବା ଯେ ମୁଇଁ ଜାଣିପାରିବି। ବୋଲେ 0ରୁ 0 ଗଲେ 0। ତାପରେ କାଁ କରମି ଦେଖ, ଏଇ 0ରୁ 5 ନାଇଁ ଯାଏ, ଇଏ ଇନକେ ଦେବା, ଇଏ ନା। 10ରୁ 5 ଗଲେ କେତେ? 5। ତାପରେ ଇନେ ଦଶମିକ, ଇନେ କେତେ ଅଛେ? କେତେ ଅଛେ ଇନେ? 9। 9ରୁ 0 ଗଲେ କେତେ? 9। ଇଆଡ଼େ 1 ଦେଇଥିଲା, 4 4 ଗଲେ 0। 9 ଟଙ୍କା 50 ପଇସା, 9 ଟଙ୍କା 50 ପଇସା। ଅପସନ୍ ନମ୍ବର ଏ ତାର ହଉଛି କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 9 ନମ୍ବର କ୍ୱେଶ୍ଚନ କା କହିଛେ? 1 ମିଟର 75 ସେମି, 4 ମିଟର 50 ସେମି, 6 ମିଟର 50 ସେମିକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା ଟେପ୍କୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ? ବୁଝିପାରିଲ? ଏନ୍ତା ଦେଇଦେଲେ ତମେ କାଁ କରବ? 1 ମିଟର 75 ସମାନ କେତେ ସେମି ଆଗ କାଁ କରବ? ପରିଣତ କରିଦେବ। 1 ମିଟର 75 ସେମି ସମାନ ଡ୍ୟାସ୍ ସେମି ମନେକର କହିଲା, ତମେ କେତେ ସେମି ହେଇଯିବା ଏଇଟା? 175, ହଁ କି ନାଇଁ? ତାପରେ 4 ମିଟର 50 ସେମି ସମାନ ତାହାକେ ଯଦି ସେଣ୍ଟିମିଟର ପ୍ରକାଶ କଲେ କେତେ ହେବା? 450 ସେମି, ହଁ କି ନାଇଁ? ତାପରେ କେତେ ଦେଇଏ? 6 ମିଟର 50 ସେମି। 6 ମିଟର 50 ସେମି ସମାନ କେତେ ସେମି? 650 ସେମି, ହଁ କି ନାଇଁ? ବୋଲେ ସେ କାଁ ବୋଲଛେ? ପୂର୍ଣ୍ଣ ଥରେ ମପା ଯାଇପାରିବ ଏନ୍ତା ଗୋଟେ ମିଟର ବାଡ଼ି ନେମା କେତେ ସେମିର ଯେ ଏକା ପରେ ଇଏ 175 ସେମି, 450 ସେମି, 650 ସେମି କେ ପୁରା ଥରେ ମାପି ହଉଥିବା। ବୁଝିହେଲା? ବୋଲେ ଆମେ କାଁ କର୍ମା? ଏନ୍ତା ଦେଇଥିଲେ ଆମେ କାଁ କର୍ମା? ଗସାଗୁ ନେମା। କାର କାର ଗସାଗୁ? 175, 450 ଆର୍ 650। ସେମିରେ କାହାରି ପରିଣତ କଲି ଜାଣିପାରୁଛ ପିଲେ? ଅପସନରେ ମତେ ଉତ୍ତର ସେମିରେ ଦେଇଛି। ମିଟରରେ ଦେଇଥିଲା ବୋଲେ ମିଟରରେ ପରିବର୍ତ୍ତନ କରିଥାନ୍ତି। ସେଣ୍ଟିମିଟରରେ ଯେହେତୁ ଦେଇଛେ, ସେଣ୍ଟିମିଟରରେ ତେବେ ପରିବର୍ତ୍ତନ କରିଦେବ ବୋଲେ ତମର ଉତ୍ତରଟା ସାଙ୍ଗେ ସାଙ୍ଗେ ବାହାରିବା। ବୁଝିପାରୁଛ? ବୋଲେ ଏତେ କାଁ କରବି? ଗସାଗୁ କରବି। ଏକ ଘରେ 5 ଅଛେ, 0 ଅଛେ, 0 ଅଛେ ବୋଲେ କେତେରେ ଯିବା? 5ରେ ଯିବା। 5 ତିରି କେତେ? 15। 17ରୁ 15 ଗଲେ କେତେ? 2। ବୋଲେ 2 ଆର୍ 5 କେତେ? 25। 5 ପଞ୍ଚା 25। ତାପରେ ଏଇନା 5 ନୂଆ କେତେ? 45। 5 0 0। ତାପରେ ଏଇନା 5 5 1 5, ବୋଲେ ଇଆଡ଼େ ଗଲା 5 ତିରି 15, 5 0 0। ବୁଝିପାରିଲ? 5 ତିରି 15, 5 5 6, ହଁ, 130। ତାପରେ କାଁ କର୍ମା ଦେଖ, ଫିନ୍ ଏକ ଘରେ ଏଇନା 0 0 ଆର୍ 5 ଅଛେ, ଫିନ୍ 5ରେ ଯିବା। 5 5 ସତା 35, 5 5 1 5, ଇଆଡ଼େ 5 ବୋଲେ 9ରୁ 5 ଗଲେ କେତେ? 4। 5 ଅଷ୍ଟା 40, 18 ପଞ୍ଚା 90। ତାପରେ ନା 5 ଦୁଗୁଣେ 10, ବୋଲେ 13ରୁ 10 ଗଲେ କେତେ? 3। 5 5 ଛକ 30। ତାପରେ ଦେଖିବି ଇଏ 7 ଅଛେ, ଇଏ 18 ଅଛେ, ଇଏ 26 ଅଛେ। ଇ ଦୁଇ ଲୋକ ତ ଦୁଇ ଖନ୍ଦାରେ ଯିବେ, ଇଏ ନାଇଁ ଯାଏ। ବୋଲେ ଏଇଟା ଯେହେତୁ ଗସାଗୁ କରୁଛେ ଆର୍ ଗୋଟେ ଖନ୍ଦାରେ ନାଇଁ ଯାନ୍, ତାପରେ ଅତଏବ କାଁ ହେବା? ଗସାଗୁ କେତେ ହେଇଯିବା ଦେଖ। ଗସାଗୁ is equal to 5 ଗୁଣନ 5। 5 ପଞ୍ଚା କେତେ? 25। ତାরা 25 ସେଣ୍ଟିମିଟରର ଯଦି ମୁଁ ଗୋଟେ ବାଡ଼ି ନେବି, ସେଟା ଏକାପରେ 175 କେ, 450 କେ ଆର୍ 650 କେ ପୁରା ପୂର୍ଣ୍ଣ ଥରେ ମାପି ପାରବି। ତାର ରାଇଟ୍ ଆନ୍ସର ହେଇଯିବା 25, ଅପସନ୍ ନମ୍ବର ଏ। ତାପରେ ଯିମା ଲାଷ୍ଟ କ୍ୱେଶ୍ଚନ ଇ ସେସନର ଅଥବା 10 ନମ୍ବର କ୍ୱେଶ୍ଚନ। ଦେଖ, 10 ନମ୍ବର କ୍ୱେଶ୍ଚନ କାଣା ଦେଇଏ? ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ 384। ଗସାଗୁ ଆର୍ ଲସାଗୁକେ ଦୁଇଟା ଗୁଣନ କରିଦେଇକି କେତେ ବାହାରିଛେ? 384 ବାହାରିଛେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 24 ହେଲେ ଅନ୍ୟ ସଂଖ୍ୟାଟି କେତେ? ତମକୁ ପିଲେ ମୁଇଁ ସୂତ୍ର ଦେଇଥିଲି, ଅନ୍ୟ ସଂଖ୍ୟା ସମାନ କାଣା ଦେଇଥିଲି ମୁଇଁ? ଲସାଗୁ ଗୁଣନ ଗସାଗୁ ବାୟ କାଣା? ଅନ୍ୟ ସଂଖ୍ୟା, ହଁ କି ନାଇଁ? ହଁ, ସରି, ଅନ୍ୟ ସଂଖ୍ୟା କାଣା? ଗୋଟିଏ ସଂଖ୍ୟା। ଅନ୍ୟ ସଂଖ୍ୟା ତ ପଚରେଇଛି, ହଁ କି ନାଇଁ? ଗୋଟିଏ ସଂଖ୍ୟା। ବୁଝିପାରିଲ କି ନାଇଁ? ତାର ଅର୍ଥ ଅନ୍ୟ ସଂଖ୍ୟା ମତେ ମାଗିଥିଲେ ତାର ସୂତ୍ର ହଉଛି କାଣା? ଲସାଗୁ ଗୁଣନ ଗସାଗୁ ବାୟ ଗୋଟିଏ ସଂଖ୍ୟା। ଅନ୍ୟ ସଂଖ୍ୟା ତ ମାଗିଛେ, ହଁ କି ନାଇଁ? ଅନ୍ୟ ସଂଖ୍ୟାଟି କେତେ ବୋଲଛେ, ହଁ କି ନାଇଁ? ବୋଲେ କାଣା ଦେଇଛେ? ଲସାଗୁ ଆର୍ ଗସାଗୁ ଦୁଇ ଲୋକର ଗୁଣଫଳ କେତେ ଦେଇ ଦେଇଛେ? 384 ଦେଇ ଦେଇଛେ। ଆର୍ ଗୋଟିଏ ସଂଖ୍ୟା ମତେ କେତେ ଦେଲା? 24 ଦେଲା। ଏଟା କେତେ ହରଣ କରିଦେଲା ବାହାରବା, ହଁ କି ନାଇଁ? କାଟିଦେମା। ଏକ ଘରେ 2 ଅଛେ, ହଁ କି ନାଇଁ? ସରି, 4 ଅଛେ, ଇନେ ବି 4 ଅଛେ। 2ରେ ଯିବା, 2 ଏକେ 2, ଇଆଡ଼େ 1 ଗଲେ 2, 2 ନୁଆ 18, 2 ଦୁଗୁଣେ 4। ତାପରେ ଏନେ 2ରେ ଗଲେ କେତେ? 2 1 2, 12 ଦୁଗୁଣେ 24, ହଁ କି ନି? ତାପରେ ଇଆଡ଼େ ଦେଖ, ଏକା ପରେ କେତେ ଅଛେ? 192 ବାଇ 12 ଅଛେ। ଏଟା କାଁ କରମା? 12ରେ କାଟିଦେମା। 12 ଏକେ 12। 19ରୁ 12 ଗଲେ କେତେ? 19ରୁ 12 ଗଲେ କେତେ? 7। 7 ଆର୍ 2 କେତେ? 72। 12 ଛକ 72। ତାର କେତେ ବାହାରିଲା? 16। ତାର ଅପସନ ନମ୍ବର ଡି ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରିଲ? ଯଦି ଭିଡିଓଟା ଭଲ ଲାଗିଛେ, ତମେ ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସକ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।